ବର୍ତ୍ତମାନ ନୂଆ ବର୍ଷରେ ଚିଙ୍ଗୁଡ଼ିର ଗୋଟେ ନୂଆ ଆଇଟମ୍ ଆପଣଙ୍କୁ ଦେଖେଇବେ ମାମା ଅପା। ତାହେଲେ ଅପା, ଚିଙ୍ଗୁଡ଼ିର କୋଉ ଆଇଟମ୍ଟି ବନେଇବେ?
ଆଜି ମୁଁ ରସୁଣୀ ଚିଙ୍ଗୁଡ଼ି ଶିଖେଇବି।
ରସୁଣୀ ଚିଙ୍ଗୁଡ଼ି ମାନେ ଆମର ଏଇ ଯୋଉ ଗାର୍ଲିକ ପ୍ରନ୍ କି?
ନା, ଗାର୍ଲିକ ପ୍ରନ୍ ତ ମାନେ ଇଂଲିଶ ତାକୁ ଆମେ ଟ୍ରାନ୍ସଲେଟ୍ କଲେ, କିନ୍ତୁ ଏଇଟା ଶୁଦ୍ଧ ଆମର ଦେଶୀ ଆଇଟମ୍।
ହଁ। ଆଚ୍ଛା ଅପା, ୟା ପାଇଁ ମୁଁ ଦେଖୁଛି ଆରେ ବାহ, ଦେଖନ୍ତୁ କେତେ ବଡ଼ ବଡ଼ ବଢ଼ିଆ ଚିଙ୍ଗୁଡ଼ି, ବଢ଼ିଆ ଭାବରେ ସଫା କରିକି ପୁରା ରଖିଛନ୍ତି। କଞ୍ଚା ଲଙ୍କା ଅପା ରଖିଛନ୍ତି ନା? ମାନେ କ'ଣ ଆକୁ ଛେଚି ଦେଇଛନ୍ତି?
ହଁ, ଲଙ୍କା ଛେଚି ଦେଇଛି, ଲଙ୍କା ଛେଚା।
ଆଚ୍ଛା, ଆଉ ଯୋଉଟା ହେଉଛି ୟାର ମେନ୍ ଇନଗ୍ରିଡ଼ିଏଣ୍ଟ, ଦେଖନ୍ତୁ ଏଇଟା ହେଉଛି ରସୁଣ, ଯାହାକୁ ଛେଚିକି ରଖିଛନ୍ତି। ମାନେ ଏତେ ସାରା ସବୁ ପଡ଼ିବ
ହଁ, ତାର ଆଇଟମ୍ ନା ରସୁଣୀ ନା, ତ ଚିଙ୍ଗୁଡ଼ି ରସୁଣରେ ହବ।
ତ ରସୁଣ ଟିକେ ଅଧିକା ପଡ଼ିବ। ଆଚ୍ଛା, ତା ସହିତ ମୁଁ ଦେଖୁଛି ଏଇଠି ଯୋଉ ରଖିଛନ୍ତି ଆପଣ ଶୁଖିଲା, ଏଇଟା କ'ଣ ଗୁଣ୍ଡଟି?
ଏଇଟା ଆମର ଶୁଖିଲା ଲଙ୍କା ଛେଚା। ଏ ଚାଟ୍ ମସଲା।
ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଲୁଣ, ଲେମ୍ବୁ ଅଛି, ଧନିଆ ପତ୍ର ଟିକେ ଉପରେ ଜଷ୍ଟ ପକେଇବା ପାଇଁ, ଟିକେ ଫ୍ଲେଭର ଚେଞ୍ଜ କରିବା ପାଇଁ, ଟେଷ୍ଟ ଟିକେ ବଢ଼ାଇବା ପାଇଁ।
ହଁ। ହଁ। ହଁ,
ତାହେଲେ ଅପା ଆଉ ଡେରି କାହିଁ କରିବା, ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ରସୁଣୀ ଚିଙ୍ଗୁଡ଼ି।
ରସୁଣୀ ଚିଙ୍ଗୁଡ଼ି। ପପନ, ଏବେ ଆମେ ଚିଙ୍ଗୁଡ଼ିରେ ଟିକେ ଲୁଣ ଆଉ ଲେମ୍ବୁ ପକେଇକି ଗୋଳେଇ ଦେବା।
ଓକେ, ପ୍ରଥମେ ଲେମ୍ବୁ ଚିପୁଡ଼ି ଦେଉଛି।
ହଁ,
ଆଚ୍ଛା ଅପା, ସେଥିରେ ଆଉ ଟିକେ ଆମେ ଲୁଣ ପକେଇବା,
ଲୁଣ ପକେଇବା।
ତାପରେ ଆକୁ ଗୋଳେଇ ଦେବା ନା କ'ଣ କରିବା?
ହଁ, ଆକୁ ଗୋଳେଇ ଦେଇକି 10 ମିନିଟ୍ ରଖିବାକୁ ଦେବା।
ଠିକ୍ ଅଛି, ଗୋଳେଇ ଦିଅନ୍ତୁ।
ଚିଙ୍ଗୁଡ଼ି ଆମେ ଯେତେବେଳେ କରିବା, ଚିଙ୍ଗୁଡ଼ିର ଭିତରେ ଗୋଟେ ଶିରା ଥାଏ, ଏଇଟାକୁ ଆମେ ସଫା କରିଦେବା, ହେଲେ ପେଟ ଖରାପ ହେବନି।
ଆଚ୍ଛା ଅପା, ଆମେ ଯେକୌଣସି ନନଭେଜରେ ଟିକେ ହଳଦୀ ନିହାତି ଭାବରେ ପକଉ, କିନ୍ତୁ ଆପଣ ଏଥିରେ ତ ହଳଦୀ ୟୁଜ୍ କଲେନି। ଆଚ୍ଛା,
ହଳଦୀ ଏଇଥିପାଇଁ ପକେଇଲିନି ଯେ ଏଇଟା ଗୋଟେ ଷ୍ଟାର୍ଟର ଆଇଟମ୍। ପପନ, ଏବେ ତ ପୁରା ଲୁଣ ଆଉ ଲେମ୍ବୁ ରସ ଚିଙ୍ଗୁଡ଼ିରେ ମିଶିଗଲା। ବର୍ତ୍ତମାନ ଆମେ ରୋଷେଇ ଷ୍ଟାର୍ଟ କରିବା, ତ ଗ୍ୟାସ୍ ଲଗେଇବା।
ଠିକ୍ ଅଛି।
ପପନ, ଏଥର ଏଥିରେ ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତ ପୁରା ଭଲରେ ତାତିଗଲାଣି। ଏବେ ଆମେ ଆ ଦେହରେ ରସୁଣ ପକେଇବା, କଟା ହେଇଥିବା ରସୁଣ।
ଯେଉଁଟା ହେଉଛି ୟାର ମେନ୍ ଇନଗ୍ରିଡ଼ିଏଣ୍ଟ, ଛେଚା ରସୁଣ। ଆମେ ସବୁ ତ ଅପା ନା?
ହଁ, ସବୁ ପକେଇବା। ତ ସଦାବେଳେ ରସୁଣକୁ ଯେତେବେଳେ ଭାଜିବା ଆମେ ଧିମା ଆଞ୍ଚରେ, କାରଣ ଜୋର ହେଲେ ପୋଡ଼ିଯିବ।
ନହେଲେ ପୋଡ଼ିଯିବ ତ ଗୋଟେ ଅଲଗା ସ୍ମେଲ୍ ବି ଆସେ, ଯେଉଁଟା ଭଲ ଲାଗିବନି, ଖରାପ କରିଦେବ।
ହଁ ହଁ, ଭଲ ଲାଗିବନି। ହଁ
ଆପଣ ଯାହା ବି ବନାନ୍ତୁ ଟେଷ୍ଟ ଖରାପ ହେଇଯିବ।
ପପନ, ଦେଖ ରସୁଣ ତ ପୁରା ଭାଜି ହେଇଗଲାଣି। ଆମେ ଆ ଦେହରେ ଯେଉଁ ଆମର ଛେଚା ଲଙ୍କା ପକେଇଦେବା।
ଠିକ୍ ଅଛି, ଛେଚା କଞ୍ଚା ଲଙ୍କା ପ୍ରଥମେ ପକେଇବା। ଦେଖନ୍ତୁ ଅପା ଆମର ଯାହା ବି ଜିନିଷ ବର୍ତ୍ତମାନ ୟୁଜ୍ କରୁଛନ୍ତି ସବୁ ଛେଚା ଜିନିଷ। ରସୁଣ ବି ପଡ଼ିଲା ଛେଚା, କଞ୍ଚା ଲଙ୍କା ବି ଛେଚା।
ରସୁଣ ଆଉ କଞ୍ଚା ଲଙ୍କା ତ ପୁରା ଭଲସେ ଭାଜି ହେଇଗଲାଣି। ଆମେ ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ଏଥିରେ ପକେଇବା।
ବର୍ତ୍ତମାନ ଚିଙ୍ଗୁଡ଼ି ପକେଇବା।
ଆମେ ତ ଏଥିରେ ଲୁଣ ଗୋଳେଇ ଦେଇଥିଲେ, ଏଥିପାଇଁ ଆଉ ଏଥିରେ ଲୁଣ ଦରକାର ହିଁ ନାହିଁ।
ବେଶୀ ଲୁଣ ପକେଇବାନି। ଓକେ, ଏବେ ଖାଲି ଆମେ ୟାକୁ ଫ୍ରାଏ କରିବା ନାଇଁ କି?
ଫ୍ରାଏ କରିବା। ପପନ, ଚିଙ୍ଗୁଡ଼ି ତ ପୁରା ଭାଜି ହେଇଗଲାଣି। ଏହା ଦେହରେ ଆମେ ପଚାରିବା ଆମର ଚିଲି ଫ୍ଲେକ୍ସ ବା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ।
ଶୁଖିଲା ଲଙ୍କାର ଗୁଣ୍ଡ ପଡ଼ିବ ଏବେ। ରାଗ ହେଲେ ଟିକେ ଟେଷ୍ଟଟା ବଢ଼ିଯାଏ ନା କ'ଣ?
ମଜା ଆସିଯିବ।
ଓକେ, ତାପରେ
ତାପରେ ଆମେ ଏଥିରେ ପକେଇବା ଗୋଲମରିଚ ଗୁଣ୍ଡ। ତାପରେ ଆମେ ଦେଇଦେବା ଆମର ଚାଟ୍ ମସଲା।
ଚାଟ୍ ମସଲା, ଯୋଉଟାକି ଚଟପଟା କରିବ ଆଉ ଭାରି ବଢ଼ିଆ ବି ଲାଗିବ। ତାହେଲେ ଅପା ଆଉ କେତେ ସମୟ ଲାଗିବ?
ଆଉ ଜଷ୍ଟ 2ରୁ 3 ମିନିଟ୍ ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ ତା ଦେହରେ ଭେଦିଯିବା ଦରକାର।
ଆଚ୍ଛା, ମିଶିଯିବା ପର୍ଯ୍ୟନ୍ତ ଆପଣ ଟିକେ ଫ୍ରାଏ କରିବେ।
ହଁ, ତା ଦେହରେ, ହଁ, ଚିଙ୍ଗୁଡ଼ି ଦେହରେ ପୁରା ଏଇଟା କୋଟିଂ ହେଇଯିବ।
ଓକେ।
ଯେହେତୁ ଏଇଟା ଗୋଟେ ଆମର ଷ୍ଟାର୍ଟର ଆଇଟମ୍, ତ ଏଥିରେ ଜୁସି ରହିବନି।
ଆଚ୍ଛା, ପୁରା ଡ୍ରାଏ ହବ।
ଅପା, ଆରେ ବଢ଼ିଆ ବାସ୍ନା ହେଲାଣି। କମ୍ପ୍ଲିଟ୍ ତ?
ହଁ, ପୁରା କମ୍ପ୍ଲିଟ୍। ଏଥିରେ ଆମେ ଦେଇଦେବା ଟିକେ ଲେମ୍ବୁ ରସ ଆଉ ଆମର ଧନିଆ ପତ୍ର। ତାପରେ
ଓକେ, ତାପରେ କମ୍ପ୍ଲିଟ୍ ହେଇଗଲା ଆମର ରସୁଣୀ ଚିଙ୍ଗୁଡ଼ି। ଲେମ୍ବୁ ରସ ପକେଇଲେ, ତାପରେ ଟିକେ ଉପରେ ଧନିଆ ପତ୍ର ପକେଇଦେବା।
ବାସ୍, ପ୍ରସ୍ତୁତ ହେଇଗଲା ଆମର ରସୁଣୀ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଆଜି ନୂଆ ବର୍ଷ, ସମସ୍ତେ ମିଶିକି ଖାଇବା, ନୂଆ ବର୍ଷକୁ ସେଲିବ୍ରେଟ୍ କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ କେମିତି ଭାବରେ ମାମା ଅପା ଆମର ରସୁଣୀ ଚିଙ୍ଗୁଡ଼ି ପ୍ରସ୍ତୁତ କଲେ। ଏଇଭଳି ଭାବରେ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ ରସୁଣୀ ଚିଙ୍ଗୁଡ଼ି।
ପ୍ରଥମେ ରସୁଣ, କଞ୍ଚା ଲଙ୍କା ଓ ଶୁଖିଲା ଲଙ୍କାକୁ ଅଲଗା ଅଲଗା କରି ଛେଚି ରଖନ୍ତୁ। ଚିଙ୍ଗୁଡ଼ିକୁ ଧୋଇ ଲେମ୍ବୁ ରସ ଓ ଲୁଣ ଗୋଳାଇ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ରସୁଣ ଛେଚାକୁ ପକାନ୍ତୁ। ରସୁଣ ଭାଜି ହୋଇଗଲେ ଛେଚା କଞ୍ଚା ଲଙ୍କା ପକାନ୍ତୁ। ଏହାପରେ ସେଥିରେ ଲୁଣ, ଲେମ୍ବୁ ରସ ଗୋଳା ଚିଙ୍ଗୁଡ଼ି ମାଛକୁ ପକାଇ ଭାଜନ୍ତୁ। ଚିଙ୍ଗୁଡ଼ି ଭଜା ହୋଇଗଲା ପରେ ଶୁଖିଲା ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଚାଟ୍ ମସଲା ପକାଇ ଗୋଳାନ୍ତୁ। 3ରୁ 4 ମିନିଟ୍ ପରେ ଲେମ୍ବୁ ରସ ଓ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ରସୁଣୀ ଚିଙ୍ଗୁଡ଼ି।